କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓଡ଼ିଆ ବଜାର ଯାଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସଂଗ୍ରହାଳୟ ମଧ୍ୟରେ ଥିବା ନେତାଜୀଙ୍କର ଗ୍ରନ୍ଥ, ପୁସ୍ତକ ଆଦି ବୁଲି ଦେଖିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସଂଗ୍ରହାଳୟ ବୁଲି ଦେଖିଥିଲେ।
भारत की आज़ादी का श्रेय अगर 75% किसी को जाता है तो वो सुभाष चंद्र बोस को जाता है। आज़ादी की दुल्हन मेरे कफन की चुनरी ओढ़े, यह है सुभाष जयंती के ऊपर संदेश।
Today, on the 122nd birth anniversary of Netaji Subhash Chandra Bose, all of us should remember the tremendous sacrifices and great deeds he did for the independence of our country.